ରାଜ୍ୟ ସରକାରଙ୍କ ଯୋଜନାର ଫର୍ଦ୍ଦ ବହୁତ ଲମ୍ବା, ହେଲେ ସେହି ସବୁ ଯୋଜନା ଲାଗିପାରୁନି ଜନହିତରେ। ସବୁ ରାଜନୀତି ପ୍ରଣୋଦିତ, କେବଳ ଭୋଟ ବ୍ୟାଙ୍କ ରାଜନୀତି। ଗତ ମାସରେ ଭଦ୍ରେଶ୍ୱର ଫାଣ୍ଡିକୁ ନୂଆ ଥାନା ଭାବେ ଘୋଷଣା କରି ଥାନା ବୋର୍ଡ ଲଗାଇଦେଲେ ସରକାର। ହେଲେ ଆଜି ପର୍ଯ୍ୟନ୍ତ ନା ହୋଇଛି ଆଇଆଇସିଙ୍କ ନିଯୁକ୍ତି, ନା ଥାନାକୁ ମିଳିଛି ଭ୍ୟାନ। ପୁରୁଣା ଅଚଳ ଭଙ୍ଗା ଜିପ୍ରେ ଚାଲିଛି କାମ। ମହିଳା କନେଷ୍ଟବଳ, ଏଏସ୍ଆଇ ନିଯୁକ୍ତି ହୋଇନାହାନ୍ତି। କାମ ଚଳାଇବା ପାଇଁ ମାହାଙ୍ଗା ଥାନାରୁ ଜଣେ, ନେମାଳ ଥାନାରୁ ଜଣେ ଏଏସ୍ଆଇଙ୍କୁ ବଦଳି କରି ଆଣି ଥାନାରେ କାମ ଚାଲିଛି। ନୂଆ ସିସିଟିଭି ଲାଗିନାହିଁ, ମହିଳା ଶିଶୁ ଡେସ୍କ, ଅଭ୍ୟର୍ଥନା ଗୃହ ନାହିଁ। ଲୋକମାନେ ଥାନା ଆଗରେ ଖରାରେ ବସିବାକୁ ବାଧ୍ୟ ହେଉଛନ୍ତି। ଥାନାରେ ପାନୀୟ ଜଳ ମଧ୍ୟ ମିଳୁନାହିଁ, ଭିଏଚ୍ଏଫ୍ ନାହିଁ, ଗୋଟିଏ କମ୍ପ୍ୟୁଟର, ତାହା ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଥାନା ଚାଲିବାକୁ ଅଫିସ ଷ୍ଟେସନାରୀ ମିଳିନାହିଁ। କିଛି ଚୌକି ଓ ଡେସ୍କ ଦେଇ ପ୍ରଶାସନ ଚୁପ୍ ହୋଇ ବସିଯାଇଛି। ସରକାରଙ୍କ ନୂଆ ଥାନାର ଯୋଜନା ଲୋକଙ୍କ କାମରେ ଲାଗୁନି। ଫାଣ୍ଡି ଅଧିକାରୀ ଏବେ କାମଚଳା ଥାନା ଆଇଆଇସି ହୋଇଛନ୍ତି। ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଏପରି ନାଇଁ ନାଇଁରେ ଚାଲିଛି।
ଯାଜ୍ଞସେନୀ ଜେନା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା, କଟକ।
ଆଜି ବର୍ତ୍ତମାନ କଥା ହେଉଛି ବିଜେପି।
ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଯେତେବେଳେ ଥାନା ଖୋଲା ହେଲା, ବହୁତ ମହଲରୁ ଚର୍ଚ୍ଚା ଆସିଲା ଯେ ଥାନା ଫାଣ୍ଡି ବଦଳରେ ଥାନା ହେଇଗଲା, ସବୁ ପ୍ରକାର ସୁବିଧା ଅଞ୍ଚଳରେ ଉପଲବ୍ଧ ହବ। କିନ୍ତୁ ଆଜି ଆମେ ଯଦି ଦେଖିବା, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଯେମିତି ଜଣାପଡ଼େ ହଁ ଭାତ ହାଣ୍ଡିକ ଯାକ ଭାତ ହେଇଛି କି ନାହିଁ, ସେମିତି ଆଜି ଯଦି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ଭଳି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଯୋଉ ଭଦ୍ରେଶ୍ୱର ଫାଣ୍ଡି ଥାନା ହେଲା, ଦୀର୍ଘ 2 ମାସ ଧରିକି ଥାନା ହେଇସାରିଲା, କିନ୍ତୁ ଥାନାରେ ଗୋଟେ ଆଇଆଇସି ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଇପାରିଲେନି। ଥାନାରେ ଗୋଟେ ମାନେ ମହିଳା ଗୋଟେ ଯଦି କମ୍ପ୍ଲେନ ଦେବା ପାଇଁ ଯିବ, ଗୋଟେ ମହିଳା ତା ଶିଶୁ ମହିଳା ଡେସ୍କ ନାହିଁ। କିନ୍ତୁ ମହିଳାର ଯଦି କିଛି କମ୍ପ୍ଲେନ ହେବ, ମହିଳାର ଗୋଟେ ଆପଣଙ୍କର ମହିଳା କନେଷ୍ଟବଳ ବି ଥାନାରେ ନାହିଁ। କିନ୍ତୁ ଥାନା ଖାଲି ଯୋଜନା ପରେ ଯୋଜନା କରିବା, ଯୋଜନାକୁ ମାନେ ଲୋକଙ୍କ ପାଖକୁ ପହଞ୍ଚେଇବା ଏବଂ ଲୋକ ସଫଳତାର ଶୀର୍ଷରେ ଯୋଜନା କରିବା, ଏ ସରକାର କେବେ ଚିନ୍ତା କରିନାହାନ୍ତି। ଏ ସରକାର କେବଳ ଲୋକ ଲୋଚନରେ ରହିବା ଏବଂ ପ୍ରଚାର ପ୍ରସାର କରିବାରେ ମାହିର। ଏବଂ ଆମେ ବିଗତ ଦିନରେ ବି ଦେଖି ଆସିଛେ, ଆଜି ଆଇନ ଶୃଙ୍ଖଳା ବିପରୀତ ପରିସ୍ଥିତିରେ ଅଛି। ଏଠି ଭଦ୍ରେଶ୍ୱର ଥାନା ଯୋଉ ଆମର ଭଦ୍ରେଶ୍ୱର ଫାଣ୍ଡି ଥାନା ରୂପ ନେଲା, ସେଇଠି ଆମେ କଟକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଭାଗରେ ସେ ଥାନା। ତ କିନ୍ତୁ ଆଜି ଗୁଣ୍ଡାରାଜ ବଢି ଚାଲିଛି। ମାହାଙ୍ଗା କଥା ଯଦି କହିବା, ମାହାଙ୍ଗାରେ ଅନେକ ଘଟଣା ଘଟିଛି। ଡବଲ ମର୍ଡର, ଟ୍ରିପଲ ମର୍ଡର କଥା କୁହନ୍ତୁ, ଏମିତି ଅନେକ କଥା ହେଇଛି। କିନ୍ତୁ ଯଦି ଥାନାରେ ସବୁ ପ୍ରକାର ଜିନିଷ ରହିବନି, ଗୋଟେ କମ୍ପ୍ୟୁଟର ନାହିଁ ଥାନାରେ, ଗୋଟେ ଗାଡ଼ି ନାହିଁ ରାତିରେ ବୁଲିବା ପାଇଁ, ପେଟ୍ରୋଲିଂ କରିବା ପାଇଁ, ଯଦି ଥାନାରେ ଲୋକ ଯାଇକି ଅସୁବିଧାର ସମ୍ମୁଖୀନ ହେବେ, ମେନ୍ କରି ମହିଳାମାନେ ଯଦି ଅସୁବିଧାର ସମ୍ମୁଖୀନ ହେବେ, ମହିଳା କନେଷ୍ଟବଳ ଥାନା ନାହିଁ, ତାହେଲେ ଏମିତି ଥାନା ରହିବା କଣ ଦରକାର? ଲୋକ ବି
କହିବା କି କେବଳ ଖାଲି କାଗଜ କଲମରେ ଥାନା?
ନିଶ୍ଚିନ୍ତ, ଏଇଟା ଆପଣ ଦେଖିପାରୁଥିବେ। ଆପଣ ଥାନା ଥରେ ଯଦି ଭଲସେ ବୁଲିକି ଦେଖି ଆସିବେ ଏବଂ ପଚାରି ବୁଝିବେ ଲୋକଙ୍କ, ସାଧାରଣ ଲୋକଙ୍କ ପାଖକୁ, ଆଖପାଖ ଲୋକଙ୍କୁ ବି ପଚାରି ବୁଝନ୍ତୁ, ଲୋକମାନେ ଗୋଟେ କଥା କହିବେ, ଫାଣ୍ଡି ଠାରୁ ଆହୁରି ଅବସ୍ଥା ଏ ଥାନା ହେଇ ପଡ଼ିଛି।
ଯେ ବର୍ତ୍ତମାନ ନୂଆ ନିଯୁକ୍ତି ନାହିଁ, ଖାଲି ଥାନା ଖୋଲି ଦେଉଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଥାନା ଖୋଲିଲେ ତା ପୂର୍ବରୁ ତାଙ୍କ ଏ କଥା ଭାବିବାର ଥିଲା ଯେ ନିଯୁକ୍ତି ଦେବାର ଥିଲା। ଯଦି ନିଯୁକ୍ତି ନାହିଁ, ତାହେଲେ ଥାନାଙ୍କର ପ୍ରହସନ କାହିଁକି? ଯେ ଥାନା ପ୍ରହସନ ତୁମେ କରୁଛ ତ ତୁରନ୍ତ ସେଠି ନିଯୁକ୍ତି ଦିଆଯାଉ, ତୁରନ୍ତ ମହିଳା କନେଷ୍ଟବଳ ରଖାଯାଉ ଏବଂ ଥାନାର ଯାହା ଯାହା ସାମଗ୍ରୀ ଦରକାର, ଯେମିତି ଗାଡ଼ି, କମ୍ପ୍ୟୁଟର, ଯାହା ସବୁ ଦରକାର, ତୁରନ୍ତ ମୁଁ ସରକାରଙ୍କୁ ଆପଣଙ୍କ ମିଡିଆ ମାଧ୍ୟମରେ ଅନୁରୋଧ କରିବି ସରକାରଙ୍କୁ, ଯଦି ଆପଣ ଥାନା ଖୋଲିଛନ୍ତି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ସବୁ ପ୍ରକାର କଥା, ଆଇନ ପରିସ୍ଥିତି ଯୋଉ ଅବସ୍ଥାରେ ଅଛି, ଯଦି ସେ ଲୋକଙ୍କୁ ସତରେ ସାହାଯ୍ୟ କରିବା ପାଇଁ ହାତ ବଢିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଥାନାରେ ଯାହା ଯାହା ସାମଗ୍ରୀ ଦରକାର, ଯାହା ଯାହା ଦରକାର, ସବୁ ଜିନିଷ ଥାନାରେ ଉପଲବ୍ଧ ରହିବା ଦରକାର।
ଦେବେନ୍ଦ୍ର ସାହୁ, ପିସିସି ସଭ୍ୟ, ମାହାଙ୍ଗା କଂଗ୍ରେସ।
ଆଜି ବର୍ତ୍ତମାନ ମାହାଙ୍ଗାରେ ଗୋଟେ ନୂଆ ଥାନା ଖୋଲା ହେଲା, ଭଦ୍ରେଶ୍ୱର ଫାଣ୍ଡା ଥାନା ହେଲା, କିନ୍ତୁ କୌଣସି ଷ୍ଟାଫ୍ ନାହାନ୍ତି, ଗାଡ଼ି ନାହିଁ, ଆଇଆଇସି ନାହାନ୍ତି, ଏଥିରେ ଲେଡ଼ିଜ୍ ପୋଲିସ ନାହାନ୍ତି, ଘର ନାହିଁ। କ'ଣ କହିବାକୁ?
ନାଇଁ,
ଯେଉଁ ଥାନା ଖୋଲାକୁ ନେଇକରି?
ମାହାଙ୍ଗାରେ ଗୋଟେ ଥାନା ଖୋଲିବା ପାଇଁ ଭଦ୍ରେଶ୍ୱରଠାରେ ବହୁତ ଦିନ ଦାବି ଥିଲା, ଏବେ ନୁହେଁ, ବହୁତ ଦିନ ହେଲା ଦାବି ହେଉଥିଲା ଏବଂ ଯାହା ହଉ ସେ ଥାନା ଖୋଲିଲା, ଆମେମାନେ ବହୁତ ଖୁସି ହେଲୁ। କିନ୍ତୁ ସବୁଠୁ ଦୁଃଖ କଥା, ଫାଣ୍ଡିରେ ବି ଯେତିକି ଅଫିସର ଥିଲେ ସେତିକି ଅଫିସର ବି ବର୍ତ୍ତମାନ ନାହାନ୍ତି। ଥାନା ଖୋଲା ହେଇଛି, ଥାନାରେ ଜଣେ ଆଇଆଇସି ମଧ୍ୟ ପୋଷ୍ଟିଂ ହେଇନାହାନ୍ତି, ଥାନାରେ ଜଣେ ଲେଡ଼ି କନେଷ୍ଟବଳ ବି ମଧ୍ୟ ନାହାନ୍ତି। ଏବଂ ଯଦି ଥାନାରେ ବର୍ତ୍ତମାନ ରାତିରେ ଯଦି କେଉଁଠି ସର୍ଚ୍ଚ ୱାରେଣ୍ଟ ବାହାରିବ, କାହା ଘରକୁ ଯିବେ, କୌଣସି ଲେଡ଼ି କନେଷ୍ଟବଳ ମଧ୍ୟ ନାହାନ୍ତି। ସେଠି 2 ଜଣ କନେଷ୍ଟବଳ ବଇଛନ୍ତି, ସେ ପୁଣି ଡେପୁଟେସନ୍ ଆଇଛନ୍ତି। ଇଏ କ'ଣ ଥାନା ନା ଫାଣ୍ଡି ନା ତାଠୁ କ'ଣ ଛୋଟ କଥା ମୁଁ ଜାଣିପାରୁନି। ଏଭଳି ଥାନା ଖୋଲି କ'ଣ ଲୋକଙ୍କୁ ଭୂତେଇବାର କ'ଣ ଅଛି? ଯଦି ପ୍ରକୃତରେ ଥାନା ଖୋଲିବାର ଅଛି, ଥାନାରେ ଯେଉଁ ମିନିମମ୍ ଷ୍ଟାଫ୍ ସେତିକି ଦେବା ଦରକାର।
କୌଣସି ପୋଲିସ ଅଫିସର ନାହାନ୍ତି ଏଠି, ଫୋନ୍ କଲେ କେହି ଧରୁନାହାନ୍ତି। ଏବଂ ଯେହେତୁ କିଛି ନାହିଁ, ଲ ଆଣ୍ଡ ଅର୍ଡ଼ର ହେଇଗଲାଣି ବର୍ତ୍ତମାନ ମାହାଙ୍ଗାରେ, ଯେହେତୁ ପୋଲିସ ନାହିଁ, ସେ ଅଞ୍ଚଳଟା ଡକାୟତ ପ୍ରବଣ ଏରିଆ। ଏବଂ ସେ ବର୍ତ୍ତମାନ ସୁଦ୍ଧା ବି ସେଠି ମଧ୍ୟ ସେଇ ମାହାଙ୍ଗା ଭଦ୍ରେଶ୍ୱର ପାଖରେ ଗୋଟେ ମର୍ଡ଼ର ହେଇଥିଲା କିଛି ଦିନ ପୂର୍ବେ, ଜଣେ ଏନ୍ଏମ୍କୁ ମାରିଦେଇଥିଲେ। କିନ୍ତୁ ସେଠି ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ନାହିଁ, କେବଳ ନାଁକୁ ମାତ୍ର କାଗଜରେ ଲେଖା ହେଇଛି ଯେ ଥାନା ଖୋଲିଲା।
କେନ୍ଦ୍ରାପଡ଼ାରେ ବର୍ଡ଼ର ମଧ୍ୟ ସେଟା।
ଏବଂ କେନ୍ଦ୍ରାପଡ଼ା ବର୍ଡ଼ର, ଏବଂ ସେଇଟା ହେଉଛି ଗୋଟେ ମାନେ ଅତି ସେନ୍ସିଟିଭ୍ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ମୁଁ କ'ଣ ଭାବିପାରିଲିନି ଯେ କାହିଁକି ସେଇଟା ଖୋଲା ହେଇଥିଲା, ଯେ କାଗଜ କଲମରେ ଦେଖିବା ପାଇଁ ଖୋଲା ହେଇଥିଲା ନା ଖାଲି ଲୋକଙ୍କୁ ଭୂତିବା ପାଇଁ ଖୋଲା ହେଇଥିଲା। ବର୍ତ୍ତମାନ ମାହାଙ୍ଗା ଲୋକ ଏକଥା ପ୍ରଶ୍ନ କରୁଛନ୍ତି। ତାକୁ ତୁରନ୍ତ ଯେଉଁ ଷ୍ଟାଫ୍ ତାଙ୍କର ଅଛି ଅଭାବ, ତାକୁ ଦିଆଯାଉ ଏବଂ ଲେଡି କନେଷ୍ଟବଳ ଦିଆଯାଉ ଏବଂ ଥାନା ଭଳି ଥାନା କରୁ। ବେଞ୍ଚ ଚେୟାର ଖଣ୍ଡେ ନାହିଁ ବସିବା ପାଇଁ। ଯଦି ଥାନାକୁ ଜଣେ ଲୋକ ଆଉଛି, ସେ ବାହାର ଗେଟ୍ ପାଖରେ ଠିଆ ହେଇ କଥାବାର୍ତ୍ତା ହେଉଛି, ତା ଭିତରେ ବି ଗୋଟେ ଚେୟାର ପକେଇବାକୁ ଜାଗା ନାହିଁ କେଉଁଠି ବସିକି, ଚେୟାର ବି ନାହିଁ କି ପକା ଯାଏନି, ଲୋକ ହଇରାଣ ହେଇକି ଯାଉଛନ୍ତି। ତ ଏଭଳି ମୁଁ ରାଜ୍ୟ ସରକାରଙ୍କୁ କହୁଛି, ପୋଲିସ ଏସ୍ପିଙ୍କ ଏଇଟା କହୁଛି ଏବଂ ଡିଜିଙ୍କୁ ମଧ୍ୟ ଅନୁରୋଧ କରୁଛି, ତୁରନ୍ତ ଥାନାର ଯେଉଁ ମିନିମମ୍ ଯେତିକି ଚେୟାର, ବେଞ୍ଚ, ଅନ୍ୟାନ୍ୟ ସେଟାକୁ ତୁରନ୍ତ ଯୋଗାଇ ଦିଆଯାଉ। ଷ୍ଟାଫ୍ ମଧ୍ୟ ଆଇଆଇସି ପୋଷ୍ଟିଂ କରାଯାଉ, ଯାହାଫଳରେ ତାଙ୍କୁ ଗାଡ଼ି ଦିଆଯାଉ, ରାତି ଅଧରେ କେଉଁଠି ରେଡ୍ ହେଲେ ଦରକାର ହେଲେ ଚୋରି ଡକାୟତ ଧରିବା ପାଇଁ ସୁବିଧା ହେବ। ନହେଲେ ନାଁକୁ ମାତ୍ର ଥାନା ହେଇଛି, ଗେଟ୍ ସନ୍ଧ୍ୟାବେଳେ ତାଲା, କେହି ନାହାନ୍ତି, ଯେମିତି ଜଣାପଡ଼ୁଛି ଏଠି ଥାନା ଖୋଲିନି ଏବଂ ତା ପାଖକୁ ଗୋଟା ଲାଗି ଗୋଟା ମଦ ଲାଇସେନ୍ସ ବାର ଅଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।